ନାଇଁ, ଚିଡ଼ଚିଡ଼ ନାହିଁ, ସେଇଟା ଭିଡ଼ିଓରେ ସେମିତି ହେଉଛି। ଜମା ଜମା ମାନେ ବିଲକୁଲ ଏତିକି ଟିକିଏ ବି ଭଲ ନୁହଁ। ତମକୁ କିଏ କହୁଛି? ମୁଁ ତ ବ୍ଲଗ୍ କରୁଛି, ତମକୁ କିଏ କହୁଛି କଥାବାର୍ତ୍ତା କରିବ ମୋ ସାଙ୍ଗରେ?
ତମକୁ କିଏ କହୁଛି?
କିଏ ସେ କହୁଛି? ମୁଁ କହୁଛି। ଆସିଗଲା ଅମୁଲ ଆଉ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ତ ଆପଣମାନେ ଦେଖିଲେ, ମୁଁ ଟିକେ ଜଳଖିଆ ଖାଇଥିଲି। ଜଳଖିଆ ନାହିଁ, ପାଉରୁଟି ଟିକେ। ଆସିଲି ଲେଟ୍ରେ ରୋଷେଇ କରିବା ପାଇଁ। ଶୀଘ୍ର ରୋଷେଇ କଲେ ଥଣ୍ଡା ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଟିକେ ଲେଟ୍ରେ ରୋଷେଇ କରିବା ପାଇଁ ଆସିଲି। ପୁରା ଖଟା ଦେଇକି କରିବି ମାଛ ବେସର ଗୋଟେ। ଆଉ କଞ୍ଚା ବାଦାମ ଯେଉଁ ଆଣିଥିଲି ଥିଲା ଆହୁରି ଏତିକ, ତାକୁ ସିଝେଇବି। ଆଉ ସୋରିଷ ଏଠି ଭିଜେଇକି ରଖିନେଇଛି, କାହିଁକିନା ଭିଜେଇ ଦେଲେ ବାଟିବା ପାଇଁ ପୁରା ସହଜ ହେଇଯିବ। ଜାଣିଛ ନା, ବ୍ୟାଙ୍କରୁ କଲ୍ ଆସୁଛି ବହୁତ ଜୋରେ, ଭାରି ବିରକ୍ତ ଲାଗୁଛି କଲ୍ ଉଠେଇ ଉଠେଇକି। ମାନେ କ'ଣ କହିଲେ, ଟିକିଏ ରୁହନ୍ତୁ, ମୁଁ ଖାଲି କାଢ଼ିଦିଏ ଏଗୁଡ଼ାକ, ଆପଣମାନଙ୍କ ସହିତ କଥା ହେଉଛି। ମାଛଟା ଥିଲା ନା, ତ ବାହାର କରିଦିଏ। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ତାପରେ। ବ୍ୟାଙ୍କରୁ କଲ୍ ଆସୁଛି କ'ଣ ନା, କହୁଛନ୍ତି ଆପଣଙ୍କର ଆଧାର କାର୍ଡ଼ ଆଉ ମୋବାଇଲ ନେଇକି ଆସନ୍ତୁ, ଆପଣଙ୍କର ପଇସା ଆସିଛି କି ଆସିନି ଚେକ୍ କରିବୁ। ଆରେ, ପଇସା ଆସିଛି କି ଆସିନି ସେଇଟା ଆମେ ଚେକ୍ କରିବୁ, ଆପଣମାନେ କ'ଣ କହିବେ? ମାନେ ବାରମ୍ବାର କଲ୍ ଆସୁଛି। ଆପଣମାନେ ବି ସତର୍କ ରୁହନ୍ତୁ। ଜମା ଏମିତି କଲ୍ ଆସିଲେ ଜମା ବ୍ୟାଙ୍କ ଫ୍ୟାଙ୍କ ଯିବେନି। ଏମାନେ ସବୁ ମିଛ କହିକି ହିଁ ଡାକୁଛନ୍ତି। ଯେଉଁମାନେ ନ ଜାଣିଥିବେ ନେଇଯିବେ ଆଧାର କାର୍ଡ଼, ATM ଫେଟିଏମ୍, ସେମାନେ ପଇସା ହିଁ ନେଇଯାଇପାରନ୍ତି। ମୋ ପାଖକୁ ଆସିଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ବି ସତର୍କ ହେଇପାରିବେ। ଭୋକ ହେଇନି, ସେଥିପାଇଁ ରୋଷେଇ କରିନି, କାହିଁକିନା ମାଛ ବେସର ତା ସହିତ ପଖାଳ ଭାତ ଖିଆ ହେବ। ସେଥିପାଇଁ ତରତର ହେଇକି ଜମା ରୋଷେଇ କରୁନି। ଆଉ ଆଜି ନା ବହୁତ କାମ, ସକାଳୁ ସଫାସଫି ହେଲା, ବାଥରୁମ୍ ପୁରା କ୍ଲିନ୍ କରିଦେଇଛି, ପୁରା ଚକାଚକ। କଞ୍ଚା ବାଦାମ, ମୁଁ ବାଦାମ ବହୁତ ପସନ୍ଦ, ସିଝା ବାଦାମ, ଭଜା ବାଦାମ, ଯାହା ବି ହଉ ବହୁତ ପସନ୍ଦ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ ନା, ଆମେ ଯାଉ, ମନେ ଅଛି ଆମର ଗୋଟେ ଗାଁକୁ ନାହିଁ, ଆମେ ଯାଉ କଣ୍ଟାବଣିଆ, ବାଟରେ ବାଦାମ ହେଇଥିବ, ଆମେ ଉପାଡ଼ିକି ଖାଇଦେବୁ। ପାଠ ପଢ଼ିବା ଗାଁର ମୁହୂର୍ତ୍ତ ଗୁଡ଼ା ଭୁଲି ହେବନି। ବାହାରେ ଯେଉଁ ଗଛ ଲଗେଇଥିଲି ନା, ବଢ଼ିଆ ବଢ଼ିଆ କଞ୍ଚା ଲଙ୍କା ହେଇଛି ଗଛରେ, ବହୁତ ଖୁସି ଲାଗୁଛି ଦେଖିକି। ଚାଲନ୍ତୁ, ରୋଷେଇ କରିଦେବି ଏଥର। ଟାଇମ୍ ହେଇଗଲାଣି, କେତେଟା ହେଲାଣି? 12:30 ହେଲାଣି। ରୋଷେଇ କରିଦେବି, ଟିକେ ସିରିଏଲ୍ ଦେଖିବି। ଆଜି କ'ଣ କରୁଛି ଆପଣମାନେ ତ ନିହାତି ମୋ ସହିତ ରହିବେ। ଆପଣମାନଙ୍କୁ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିବ। ଲାଇକ୍ଟେ କରିଦେବେ, ଭିଡ଼ିଓ ଦେଖି ସାରି କମେଣ୍ଟଟେ ନିହାତି ଦେବେ। ସାଙ୍ଗମାନେ, ଏଠି ମାଛ ବେସର ପାଇଁ ଆସନ୍ତୁ, ମୁଁ କ'ଣ କ'ଣ ମସଲା ସଜାଉଛି ଦେଖିବା। ଏଠି 2 ଚାମଚ ସୋରିଷ, ତାକୁ କିଛି ସମୟ ପୂର୍ବରୁ ଭିଜେଇକି ରଖିଦେଇଥିଲି, କାହିଁକିନା ବାଟିବା ପାଇଁ ବହୁତ ସୁବିଧା ହେବ। କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ଶୁଖିଲା ଲଙ୍କା ତ ବହୁତ ସୁନ୍ଦର କଲର୍ ଆସିବ। ଦେଶୀ ପିଆଜ 2ଟା, 7ରୁ 8 କୋଲା ରସୁଣ ଆଉ 1 ଚାମଚ ଜିରା। ଏତିକି ହିଁ ବାଟିକି ନେଇ ଆସିବା ଆଉ ମାଛ ବେସର କରିବା। ମୁଁ କେତେ ପିସ୍ ମାଛ କରୁଛି ଏତିକ ମସଲାରେ, ଆସନ୍ତୁ ଦେଖିବା। ଏଇ ବ୍ଲଗ୍ଟି ବହୁତ ବଢ଼ିଆ ହେଇଛି, ଆପଣମାନେ ତ ଫାଷ୍ଟରୁ ଦେଖି ସାରିବେଣି କିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସୁନ୍ଦର କମେଣ୍ଟଟେ ଦେବେ। ଏଇଟା 2 ଦିନର ବ୍ଲଗ୍ ଅଛି, ଚାଲନ୍ତୁ ଏବେ ଦେଖିବା। ସାଙ୍ଗମାନେ, ବାଦାମ ସିଝା ଏଠି ରେଡ଼ି ହେଇଗଲା, ମାଛ ବେସର ବି ହେଇଗଲାଣି। ସାଙ୍ଗମାନେ, ମାଛ ବେସର ପୁରା ମୋର ରେଡ଼ି। ପୁରା ଖଟା ଦେଇକି ତାକୁ ପୁରା ବନେଇଛି।
ଖାଇବା ପାଇଁ ପଳେଇ ଆସିଲି ମାଛ ବେସର, ତା ସହିତ ପିଆଜ, ଲଙ୍କା, ଆଉ ଏଇଟା ହେଲା ମୂଳା। ଆ ସହିତ ଗୋଟେ ପାଗ ହେବ। ଆଉ ଖାଇ ସେ ଲଙ୍କାଟା ଖାଲିରେ ଚୋବେଇ ଖାଇଯାଆନ୍ତି, ଏହା ହେବନି। ଟାଇମ୍ ହେଇଗଲାଣି କେତେଟା? 1:30 ହେଇଗଲାଣି। ବଢ଼ିଆ ଟେଷ୍ଟ ଅଛି। ସାଙ୍ଗମାନେ, ଏଠି ଇପି ଖାଉଛି। ଏଠି ଶାଢ଼ୀରେ ଫଲ୍ସ କାମ ଚାଲିଛି। ସନ୍ଧ୍ୟାବେଳେ ମୋର ଏମିତି ହିଁ ଅଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ଏଠି ସକାଳୁ ସକାଳୁ ଚା ଆଉ ଇଏ ହେଲା ପାଉରୁଟି ଖାଇବା ପାଇଁ ପଳେଇ ଆସିଲି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଟା ପିଇସାରେ ଆପଣମାନଙ୍କ ସହିତ କଥା ହେଉଛି। ପୁଣି ତ ମୋତେ ଆଜି ଗୋଟେ ଜାଗାକୁ ଯିବାର ଅଛି, ଆପଣମାନେ ବି ଯିବେ ମୋ ସହିତ। ଆଉ ମୁଁ ଆଉ କେଉଁଥିରେ ଆଣିଲିନି ପ୍ଲେଟ୍ରେ, ଆଉ ଏଇଥିରେ ନେଇ ଆସିଲି। ଆଉ ହାଲିଆ ପ୍ଲେଟ୍ ଆଣିଲେ ମାଜିବା ପାଇଁ ପଡ଼ିବ, ଏଥିରେ ଆଣିଲେ ଖାଇକିଟା ଫୋପାଡ଼ି ଦେବ। କି ଚାଲାଖ ମୁଁ। ବହୁତ ଟେଷ୍ଟ। ସାଙ୍ଗମାନେ, ଘାଣ୍ଟ ତରକାରୀ ଏବେ ଆମର ରେଡ଼ି। ସବୁ ଏଥିରେ ପଡ଼ିଛି: ଆଳୁ, ବାଇଗଣ, ସାରୁ, ବିନ୍ସ, ଗାଜର, କଖାରୁ, ଆଉ କ'ଣ ପଡ଼ିଛି, ବିଟ୍ ଟିକେ, ବୋଟ, ମଟର, ବୁଟ ଜାଇ ସବୁ ପଡ଼ିକିନା ହେଇଛି। ଆଉ ଏଇ ତରକାରୀଟା ନା ମୋର ବହୁତ ଫେଭରାଇଟ୍। ଭାଉଜ ଦେଇଥିଲେ ସାରୁ ଚଣ୍ଡିଖୋଲରୁ, ତାଙ୍କରି ସାରୁ ପଡ଼ିଛି। ତରକାରୀ ବହୁତ ଟେଷ୍ଟ। ହାଏ ସାଙ୍ଗମାନେ, ବହୁତ ସମୟ ପରେ କଥା ହେଉଛି। ରୋଷେଇ ତ କଲାବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ଏବେ ଖାଇସାରିଲିଣି। ବାସନଟା ପଡ଼ିଛି, ମାଜିଛି, ମାଜିନି। ଭାତଟା ଏଠି ପଖାଳିବି, କାହିଁକିନା ଶୋଇଲା ବେଳକୁ ରାତିରେ ଲେଟ୍ ହେଇଯାଉଛି। ଏଡ଼ିଟିଂ ସାରିକି ଭିଡ଼ିଓ ଶୋଉଛି 1, 1:30, 2ଟା ଏମିତି ହେଇଯାଉଛି। ପୁଣି ରାତିରେ ଏଇ ଟେବୁଲଟା ନା କେମିତି ହେଇକି ପଡ଼ିଥିଲା, କାଲି ସଜାଡ଼ିକି ଏଇଟା ତାପରେ ପକେଇଲି, ଭଲ ଦେଖାଗଲା। ଏଇଟା ମସଲାଟା ଏଇଠି ପଡ଼ିଯାଇଛି। ମସଲାଟା ଏଇଟା କାହିଁକି ପଡ଼ିଛି, ଆପଣମାନେ ତ ନୂଆ ଭିଡ଼ିଓ ଦେଖିଲେ ଜାଣିପାରିବେ। ମସଲାଟା ପଡ଼ିଛି, ଆଇସ୍କ୍ରିମ୍ ଡବାଟା ପଡ଼ିଛି। ଏଇଟା ସଜାଡ଼ିବି। କାଲି ରାତିରେ ଏଇ ଜାଗାଟାକୁ ପୁରା ସଜାଡ଼ିଲି, କେମିତି ଅଡ଼୍ ଦେଖାଯାଉଥିଲା, ବଢ଼ିଆ ଦେଖାଗଲା। ଆଉ ଜଣେ ସବସ୍କ୍ରାଇବର କମେଣ୍ଟ ଦେଇଛନ୍ତି ନୂଆ ବୋହୂଙ୍କ ଭିଡ଼ିଓରେ ଯେ, କମେଣ୍ଟ ଦେଇଛନ୍ତି ନୂଆ ବୋହୂଙ୍କ ଭିଡ଼ିଓରେ, ଟିକେ ହସୁନ, ସବୁବେଳେ କ'ଣ ସର୍ଟ ଟେମ୍ପର? ସେମିତି କିଛି ନାହିଁ। ଆପଣମାନେ ତ କହିଲେ ନା ଫନି ଭିଡ଼ିଓ ଦରକାର ବୋଲି, ଆପଣମାନଙ୍କ ପାଇଁ ସେ ଭିଡ଼ିଓ ହେଉଛି। ସର୍ଟ ଟେମ୍ପର ନାହିଁ, ଚିଡ଼ଚିଡ଼ ନାହିଁ, ସେଇଟା ଭିଡ଼ିଓରେ ସେମିତି ହେଉଛି। ନୂଆ ବୋହୂ ତ କ'ଣ କେମିତି ଆପଣମାନେ ତ ଜାଣିଥିବେ। ଆଉ ନୂଆ ବୋହୂ କ'ଣ କେମିତି ହବ, ଜମା ଭଲ ନୁହଁ। ସେ ପାଖରେ ଅଛନ୍ତି, ସେଇଥିପାଇଁ ଟିକେ କହିଦେଲି।
ତମେ ତ ନହେଲେ ଭାରି ଭଲ ଆଉ ନା କି?
ଜମା ଭଲ ନୁହଁ, ଜମା ଜମା, ମାନେ ବିଲକୁଲ ଏତିକି ଟିକିଏ ବି ଭଲ ନୁହଁ।
ବିଲକୁଲ।
ଏତିକି ଟିକିଏ ବି ଭଲ ନୁହଁ।
ତମେ ନହେଲେ ଭାରି କୁଲୁ କୁଲୁ ଭଲ ଆଉ ନା?
ତମକୁ କିଏ କହୁଛି? ମୁଁ ତ ବ୍ଲଗ୍ କରୁଛି, ତମକୁ କିଏ କହୁଛି କଥାବାର୍ତ୍ତା କରିବ ମୋ ସାଙ୍ଗରେ?
ତମକୁ କିଏ କହୁଛି ମୋ କିଏ କହୁଛି ତମକୁ?
କିଏ ସେ କହୁଛି? ମୁଁ କହୁଛି? କହୁଛି।
ମୁଁ ତମକୁ କହୁଛି କି?
ବେଶୀ ଜମା ମୁଁ ଯାଉଛି ସେପଟେ କଥା ହେବି ମୋ ସାଙ୍ଗମାନଙ୍କ ସାଙ୍ଗରେ। ସାଙ୍ଗମାନେ, ଯିବାର ଥିଲା ଗୋଟେ ଜାଗାକୁ, କିନ୍ତୁ ଯିବି ମାର୍କେଟ, ବହୁତ ଗୁଡ଼ାଏ ଜିନିଷ କିଣିବାର ଅଛି। କ'ଣ କ'ଣ ଆଣିବି ସେଇଟା ତ ଆପଣମାନଙ୍କ ସହିତ ଆସିଲେ ସେୟାର କରିବି। ଆଜି ଯିବି କି କାଲି ଯିବି ବି ଆପଣମାନଙ୍କ ସହିତ ଜଣେଇବି ଆପଣମାନଙ୍କୁ। ଚାଲନ୍ତୁ ଯେ ବାସନଟା ମାଜିଦେବା। ବାସନଟା ପଡ଼ିଲେ ଭଲ ନୁହଁ। ଆଜି ଟିକେ ପଡ଼ିଗଲା, ମୁଁ ଜମା ପକେଇକି ରଖେନା, କାହିଁକିନା ଯେହେତୁ ରାତି ଲେଟ୍ ଯାଏଁ ମାନେ ଅନେଇଥିଲି, ଟିକେ ନିଦ ହେଇଗଲା, ମାତ୍ର 15 ମିନିଟ୍ ପାଇଁ ଶୋଇପଡ଼ିଲି। ଚାଲନ୍ତୁ ବାସନଟା ମାଜିଦିଏ, ତାପରେ କଥା ହେଉଛି।
ଖରା ଦିନ ଆସିଲାଣି ନା, ବାସନ ମାଜିକି ରଖିଲେ ଶୁଖିଯିବ। ମୁଁ ଏମିତି ଗୋଟେ ଦୁଇଟା ଲେଖେ ମାଜିବି, ତାକୁ ଧୋଇବି, ଥୋଇବି, ପୁଣି ଆଉ ଏତିକ ମାଜିବି। ଏମିତି କରେ ଖରା ଦିନେ, କାହିଁକି ନା ପୁଣି ସାବୁନରେ ମାଜିଲେ ଶୁଖିଯାଏ ବାସନଟା। ମୁଁ ଏମିତି ଗୋଟେ ଦୁଇଟା ଲେଖେ ମାଜିକି ଧୋଇକି ଥୋଇକି ପୁଣି ମାଜେ। ଚାଲ, ମାଜି ସାରିଲା ପରେ କଥା ହେଉଛି। ଆସିଗଲା ଅମୁଲର ଆଉ ଗୋଟିଏ ଆଇସ୍କ୍ରିମ୍। ଇଚ୍ଛା ହେଲା ଖାଇବା ପାଇଁ, ଗରମ ହେଉଛି ନା। ଦୁଇଟା ଆଜି କରିଛି, ଏଇଟା ଗୋଟେ ଆଉ ଗୋଟେ, ଏଇଟା ଗୋଟେ କରିଛି ଆଉ ଗୋଟେ ଥଣ୍ଡାଟେ। ଦୁଇଟା ଆଇସ୍କ୍ରିମ୍, ଗୋଟେ ଥଣ୍ଡା, ମସ୍ତ।